ମୋର କୋଉଠି ବାକି ନାହିଁ, ଯାହା ନେବି ନଗଦ, ବାକି ନା। ଆଜି କ'ଣ ବାପ ପୁଅ ଏକାଠି? ଶଳା, ଆଜି ତ ବାକି ମାଗି ହବନି, କ'ଣ ଗୋଟେ କଳା ବଜାରୀ କରିବାକୁ ପଡ଼ିବ। ହଁ, ଜାଲିଆତି ଗୋଟେ କରିବାକୁ ପଡ଼ିବ ଆଉ ଜାଲିଆତି ତ ଆମ କର୍ତ୍ତବ୍ୟ। ଆଉ ଆଚ୍ଛା କି ବାପ ପୁଅ ଦି ଜଣ, ଭଲ ହେଲା, ଭଲ ହେଲା, ଭଲ ହେଲା। ହଁ, ତାରିଖ ନିର୍ଦ୍ଧାରିତ ହେଲା। ହଁ, ଶ୍ରୀପଞ୍ଚମୀ। ଆଚ୍ଛା, 50-60 ଜଣ ଲୋକ ଖାଇବେ, ଭୋଜନର ବ୍ୟବସ୍ଥା ହେବ। ହଁ, ଠିକ୍ ଅଛି, ହେଇପାରିବ। ମୁଁ ସମସ୍ତ ପ୍ରକାରର ଗ୍ରୋସରୀ ଜିନିଷ ମୁଁ ସେ ସନା ଦୋକାନରୁ କହିଦେଇଛି, ସେଇଠୁ ଆମେ ନେଇଯିବୁ।
ରୁହ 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 ରୁହ। ଆରେ, ସନାତନ ଦୋକାନରୁ କାହିଁ ଆଣିବ? ଆମର କ'ଣ ଦୋକାନ ନାହିଁ? ତୁମେ ଆମକୁ ପର ବୋଲି ଭାବୁଛ?
କଥା ହଉଛି ନାଇଁ, କଥା କ'ଣ କି ଦିଗା ଭାଇ, ତମର ଛୋଟ ଦୋକାନ, ତାର ଟିକେ ବୃହତ ଦୋକାନ। କଥା କ'ଣ କି ମୁଁ କିଛି ଦେବି, କିଛି ରହିବ, କିଛି ବାକି ରହିବ। 2 ଦିନ 2.5 ଦିନ ଲେଟ୍ ହବ, ତମେ ପାରି ଉଠି ପାରିବ।
ଆରେ, 2.5 ଦିନ ପାଇଁ କ'ଣ କହୁଛ? ତମ ବନ୍ଧୁବାନ୍ଧବ କଥା, ଆଉ ଅଧ ଦିନ ନିଅ, 3 ଦିନ ନଉନା।
ମୋର ସ୍ୱଭାବ ବାବା କାର୍ତ୍ତିକା, ମୋର ବାକି କେବେ କୌଣସି ଜିନିଷ ନାହିଁ। ମୁଁ ନଗଦ। ମତେ କିଏ ଗୋଟେ କଣ, ମତେ କିଏ ବାକି ମାଗିଦବ, ମତେ ଖରାପ।
ମୁଁ ତ ଜାଣିଛି ତମେ ସଚୋଟ ଲୋକ। ଶୁଣ, ତୁମକୁ ମୁଁ ପଇସା ହେଲା ମାଗିବିନି। କ'ଣ କହୁଛ କହିଲ? ଯଦି ତୁମକୁ ପଇସା ମାଗିବି, ହେଇଠି ମୋ ଚପଲ ତୁମ ଗାଲରେ, ଭୁଲରେ କହିଦେଲି, ତୁମ ଚପଲ ମୋ ଗାଲରେ। ଆଉ କ'ଣ କହୁଛ କୁହ? କହୁନୁ ପିଇସାକୁ।
ତମେ ଆସୁନ, ତମେ ଜିନିଷ ନିଅ, ଚିଠାଟା ଦେଲ। ତମେ ଆଗ ଚିଠାଟା ଦିଅ, ତାପରେ
ଚିଠା ଦିଅ। କାଢ, କାଢ, କାଢ ଜିନିଷ କାଢ। ସନା ଦୋକାନରୁ ଆଣିବ ଶଳା, ସିଏ ତା ଖାଇବାକୁ ଥିଲା ନା।
ସନାର କନା ଉଡ଼ିଲାଣି। ଚିଠା ଅନୁସାରେ ବାପା କାଢିଦେଲି।
ହଁ, ଦେ ଦେ ଦେ।
କେତେ ହେଲା?
2018 ଟଙ୍କା ହେଲା।
2018 ଟଙ୍କା? ହଁ, 18 ଟଙ୍କା ଛାଡ଼ ମ, ଗାଈ ମୋଟ 2000।
2000 ହେଲେ ମୋର କ'ଣ 1900 ରଖ, 100 ଥାଉ ଆଉ।
ହଉ, 100 ଥାଉ, କ'ଣ ହେଲା? ହେଲା ଏବେ କ'ଣ 100 ଟଙ୍କାର ମୂଲ୍ୟ କ'ଣ ଅଛି?
100 ଥାଉ, 1900 ବାକି ରଖ।
ମାନେ?
ହେଲା, ମୁଁ ଆସିଲି ତାହେଲେ। ଆଉ ତମେ ତ କହିଲ ଯଦି କୋଉଦିନ ବାକି ମାଗିଛ, ତମ ଗାଲକୁ ମୋ ଚପଲ। ହଁ, ଆସିଲି, କିନ୍ତୁ ବାକି ଫାକି ମୁଁ ତ ସୁଝିଦେବି ଆଉ।
ରଖ ତାକୁ ଭିତରେ।
ପଇସା ଭାରି ଭଲ ଲୋକ ଦେଖୁଛ।
ଆଉ ମତେ କହନା ଭଲ ଲୋକ।
ରାଗୁଛ କାହିଁ ବାପା?
ବିରକ୍ତ କରନା।
ମୁଁ ଆଣିବି ପଇସା।
ବିରକ୍ତ କରନା।
ମୁଁ ଆଣିବି।
ପୁରା ବିରକ୍ତ କରନା କହୁଛୁ ତତେ। ଆରେ, କି ଲୋକ ଇଏ!
ଗୋଟେ ଲୋକ 4 ମାସ ହେଲାଣି ପଇସା ଖାଇକି ଏଇପଟେ ଯିବା ଆସିବା କରୁଛି। ବାପା, ଆଜି ତମକୁ ଦଉଛି, ରହିଥାଅ ବାପା। ହଁ ବାପା, କୋଉଠି ତମେ ଯାଉନ? ସେ ତମ ବନ୍ଧୁ ବାସାଟାରୁ ପଇସାଟା ନେଇକି ଆସିବ। ଗୋଟେ ଲୋକ 4 ମାସ ହେଲାଣି ପଇସା ଖାଇ ବୁଲୁଛି, ଏଇପଟେ ଯିବା ଆସିବା କରୁଛି, ତାକୁ କିଛି କରିପାରୁନ ତମେ। ପଇସା ନେଇକି ଆସିବ, ସିଧାସଳଖ ଦୋକାନରେ ପଶିବ, ନହେଲେ ଦୋକାନରେ ପଶା ପଶି ନାହିଁ। ସେଟା ସଉଦା କିଣିବାକୁ ପଇସା ନାହିଁ, ତମେ ସିଆଡ଼େ ଯିବ ମାଛ ଆଣିବାକୁ। ମାଛ ନା ପାଟି ତ ନ ଖାଡ଼ୁଆ। ପଇସା ନେଇକି ଆସିବ, ଦୋକାନରେ ପଶିବ।
ଆରେ ଆରେ, କାହାକୁ ବାକି ଦେଇଛ?
ସେ ପିଇସାକୁ।
ଏ ସେ ପିଇସା କିନ୍ଦିଆ ଲୋକ, ତମ ପଇସା ଗଲା, ପାଣିରେ ବୁଡ଼ିଗଲା। ସିଏ ଆଉ କ'ଣ ଦବ?
ଆଉ ମିଳିବନି?
ଆଉ ସେ ପଇସା ମିଳିବନି।
ସେ ଜଗତକୁ ଚଳୁ କରିବା ଲୋକ, ତମେ ତାକୁ କାହିଁ ବାକି ଦଉଥିଲ?
ଖାଇ ଖୋଳ କରିଦବ।
ସିଏ ଖାଇକି ଖୋଳ କରିଦବ।
ଭଗବାନ।
ବୁଝିଲ ଶକୁନ୍ତଳା, ଦିଗମ୍ବର ଭାଇ ଭଳିଆ ଲୋକ ଖୋଜିଲେ ମିଳିବେନି। ନା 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 ନା।
ମିଳିବ ତ ନାହିଁ।
ହଁ, ପୁରା ଦେବତୁଲ୍ୟ ଲୋକ ତ ଆଉ, ପୁରା ଦେବତୁଲ୍ୟ ଲୋକ। ଖାଲି ମୁକୁଟ ଟିକେ ପିନ୍ଧାଇ ଦବ, 200 ଟଙ୍କିଆ ମୁକୁଟ, ପୁରା ଦେବତା।
ବିନା ମୁକୁଟରେ?
ବିନା ମୁକୁଟରେ ପୁଣି ଦିଗମ୍ବର ଭାଇ ମଣିଷ। ଭାଇ, ଏତେ ଦିନ ହବ ଗୋଟେ ଲୋକ ପଇସା ବାକି ରଖିଲା, ଦିନେ ପଦୁଟିଏ କେବେ କହିନି। ଦିପର ଲାଗିଛି, ମୁଁ କାହିଁ ମିଛ କହିବି? ଦିନେ ହେଲେ ମାଗିନି ହେଲା। ଆଉ କିଏ ହେଇଥିଲେ ତ ଘରକୁ ପଳେଇ ଆସିଥାନ୍ତା। ସେ ଭଳିଆ ଲୋକ ବୋଲି ସେ ଧୈର୍ଯ୍ୟକୁ ମୁଠେଇକି ଧରିଛି। ଆର ମାସ ଯେଉଁ 25 ତାରିଖ ପଇସାଟା ଆସିବ, ଆଗେ ଦିଗମ୍ବର ଭାଇକି ଦେବି, ତାପରେ ଯାହା କଥାବାର୍ତ୍ତା।
ଆଗ ଦେଇଦବ।
କେତେ ବଡ଼ ମୋର ଭୁଲ ହେଇଯାଇଥାନ୍ତା। ଗୋଟେ ଲୋକ କହୁଛି 25 ତାରିଖ ଦେଇଦେବ। ଏ କାର୍ତ୍ତିକା କ'ଣ ମୋତେ ରଖେଇଦେଲା? ସବୁବେଳେ କହିଲା ପିଇସାକୁ ପଇସା ମାଗ, ପଇସା ମାଗ, ପଇସା ମାଗ। ସିଏ ଯଦି ଥରେ ମୋତେ ଦେଖିଦେବ, ମୋର ଇଜ୍ଜତ ରହିବ? ଏଭଳିଆ ସୁନ୍ଦର ଲୋକ, ମୁଁ ତା ଘର ପାଖରେ ଠିଆ ହେଇଛି। ନାଇଁ, ତା ପୂର୍ବରୁ ପଳେଇବାଟା ଉଚିତ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶକୁନ୍ତଳା, କାର୍ତ୍ତିକା, କାର୍ତ୍ତିକା, କାର୍ତ୍ତିକା। ଓହୋ।
ହଁ, ପଇସା ଗଣି ଦିଅ, ପଇସା ଗଣି ଦିଅ। ରବର, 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 ରବର ବାନ୍ଧି ଦିଅ। ଛାପ ଛାପ ମାର, ବଳ ବଳ ବଳ। 500, 600, 700। ହଁ, ଇଏ, ହଁ, ଆଉ ଟିକେ ଟାକରା ମାରି ଗଣ। 77। ଇଏ ଆଗେ ମୁଁ କାର୍ତ୍ତିକ ପଇସାଟା ମେଣ୍ଟେଇବି, ତାପରେ ସ୍ନାନ କାର୍ଯ୍ୟ କରିବି କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିବି। ହେଲା, ଗୋଟେ ପିଲାର କେତେ ଧୈର୍ଯ୍ୟ! ଆହା, ଦରକାର ପଡ଼ିଲେ ତମେ 5000 ଅଧିକ ଦେଲ।
ତାର ବା 1900 ଟଙ୍କା।
ନାଇଁ, ଆମ ପିଲାଟା। ଆରେ ପୁଅ କିଏ, ପୁତୁରା କିଏ?
ହଉ, ଦିଅ, ଆଉ 2000 ଅଧିକ ଦେଇଦିଅ।
ହଁ, 7000 ଅଧିକ ଦେଇଦିଅ। ସେ ଯାଉ, ଦୋକାନରେ ଲାଗୁ, ପିଲାଟା ଆଗକୁ ଯାଉ। ହେଲା, ଭାରି ଧୈର୍ଯ୍ୟ ସେ ପିଲାଟା। ମୁଁ ନା, ମୁଁ ଯାଏ, ଆଗେ ଦେଇଦେଲେ ତାପରେ ମୁଁ ଯାଇକି ସ୍ନାନ କରିବି।
କ'ଣ ଯେ ହେଇଯାଇଥାନ୍ତା ଭଗବାନ।